ଭୋଟ ଗଣତି ପରେ 48 ଘଣ୍ଟା ପାଇଁ ସମସ୍ତ ପ୍ରକାରର ବିଜୟ ଶୋଭାଯାତ୍ରା ଉପରେ ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଥିଲା। ସେହି ସମୟସୀମା ପରେ ନିମାପଡ଼ାର ନବନିର୍ବାଚିତା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ବିଜୟ ଶୋଭାଯାତ୍ରା ଶନିବାର ଦିନ ଆୟୋଜିତ ହୋଇଥିଲା। ଶୋଭାଯାତ୍ରାଟି ହରିପୁର ଛକରୁ ବାହାରି ନିମାପଡ଼ା ଚାରିଛକ ଓ ଗୋପ ହୋଇ ଜାଉଁଳି ପୋଖରୀ ନିକଟରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ପ୍ରାକ୍ତନ ମନ୍ତ୍ରୀ ତଥା ଭାଜପା ନେତା ସମୀର ରଞ୍ଜନ ଦାସଙ୍କ ସମେତ ଭାରତୀୟ ଜନତା ପାର୍ଟିର 5000ରୁ ଉର୍ଦ୍ଧ୍ୱ ସମର୍ଥକ ଅଂଶଗ୍ରହଣ କରିଥିଲେ।
ଗୋପ ନିମାପଡ଼ାର ସମସ୍ତ ଜନସାଧାରଣ, ଯେଉଁମାନେ ଆମକୁ ଭୋଟ ଦେଇଥିଲେ, ବିଜୟୀ କରେଇଥିଲେ, ଓଡ଼ିଶାରେ ଏକ ସରକାର ପରିବର୍ତ୍ତନର କରିବାର ସୁଯୋଗ ଦେଇଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ଆମେ ସମସ୍ତେ ଏକ ଶୋଭାଯାତ୍ରାରେ ବାହାରିଥିଲୁ। ନିର୍ବାଚନ ମଣ୍ଡଳୀରେ ଗରିବ, ଯୁବକ, କୃଷକ, ମହିଳାଙ୍କ ପାଇଁ କାମ କରିବୁ। ମୋଦିଙ୍କ ଗ୍ୟାରେଣ୍ଟି ଲାଗୁ ହେବ। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଖେ 50,000 ଟଙ୍କାର ଭାଉଚର ପହଞ୍ଚିବ। ଇଏ ସବୁ ମୋଦିଙ୍କ ଯୋଜନା ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଆମେମାନେ ଯାହା ପ୍ରତିଶ୍ରୁତି ନିର୍ବାଚନ ବେଳେ ଦେଇଥିଲୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ସେବା କରିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର, କୃତଜ୍ଞତା।
ନିମାପଡ଼ା ଗୋପବାସୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କୁ ଭାରି ମତରେ ଜିତେଇଛନ୍ତି। କଳା ଟଙ୍କା ଆଉ ସରକାରୀ କଳର ଅପବ୍ୟବହାରକୁ ଖାତିର କରିନାହାନ୍ତି ଏବଂ ସମଗ୍ର 46 ପଞ୍ଚାୟତ ଏନ୍ଏସିରେ ଭରପୁର ସମର୍ଥନ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଭାରତୀୟ ଜାତୀୟ ଜନତା ପାର୍ଟି ଉପରେ ଆଶା ବିଶ୍ୱାସ ସ୍ଥାପନ କରି ପ୍ରଭାତ ପରିଡ଼ାକୁ ନିର୍ବାଚିତ କରାଇଛନ୍ତି। 15 ବର୍ଷ ଧରି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ଧାରା ଚାଲିଥିଲା, ବଣିସାହି ପଞ୍ଚାୟତରେ ଆଜି ବାଙ୍କେଶ୍ୱରଙ୍କ ପାଖେ ଠିଆ ହେଇଛେ। ଏ ଯେଉଁ ବାଙ୍କେଶ୍ୱର ପୀଠରୁ ଯାହା ଉନ୍ନତି ହେଇଛି, ଯଦି ଆପଣ କହିବେ 15 ବର୍ଷ ଭିତରେ, ନିଶ୍ଚିତ ଭାବରେ ଏଥିରେ ସମୀର ଦାସର ଅବଦାନ ଅଛି। ବଣିଆସାହି ପଞ୍ଚାୟତ କୁହନ୍ତୁ, 46 ପଞ୍ଚାୟତରେ ଯେଉଁ ବିକାଶ ହେଇଛି, ସେ ବିକାଶ ପ୍ରକ୍ରିୟା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ, ଡବଲ ଇଞ୍ଜିନ ସରକାରଙ୍କ ନେତୃତ୍ୱରେ ଜାରି ରହିବ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ଏନ୍ଡିଏର ବୈଠକ କରୁଥିଲେ ଦିଲ୍ଲୀରେ, ସେଥିରେ କହିଛନ୍ତି, ଓଡ଼ିଶା ଭାରତବର୍ଷର ବିକାଶ ପାଇଁ ଓଡ଼ିଶା ହେବ ତାର ପ୍ରମୁଖ ଦ୍ୱାର ଏବଂ ଆସନ୍ତା 25 ବର୍ଷ ଭିତରେ ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବ, ବିକାଶର ଶିଖରରେ ପହଞ୍ଚିବ। ଏ ଯେଉଁ ସଂକଳ୍ପ ଆଜି ଭାରତୀୟ ଜନତା ପାର୍ଟି ନେଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯାହା ଘୋଷଣା କରିଛନ୍ତି, ତା ପ୍ରତି ଓଡ଼ିଶାବାସୀଙ୍କର ସଦିଚ୍ଛା ସମର୍ଥନ ପୂର୍ଣ୍ଣ ମାତ୍ରାରେ ଅଛି। ସେଇଥିପାଇଁ ଚଳିତ ଥର ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ କରି ଡବଲ ଇଞ୍ଜିନର ସରକାର ଦେଇଛନ୍ତି।
ଦେଖନ୍ତୁ, ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଜିତିଲା ପରେ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ଆପଣମାନେ ତ ଦେଖିଥିବେ, ବିଜୟ ଉତ୍ସବରେ ଶହ ଶହ, ସହସ୍ରାଧିକ, ଲକ୍ଷାଧିକ ଲୋକ ଆଜି ଯୋଗ ଦେଇଛନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଯୋଜନାରେ ଗାଁ ଗହଳିର ଜନସାଧାରଣମାନେ ଆସ୍ଥା ପ୍ରକଟ କରି ଏଠି ନିମାପଡ଼ାରେ ପ୍ରଭାତୀ ପରିଡ଼ାକୁ ଅକୁଣ୍ଠ ଚିନ୍ତ ଭାବରେ ଭୋଟ ଦେଇ ବିଜୟ ଲାଭ କରିଛନ୍ତି।
ଭାରତରେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ, ସେ ସମୟରେ ସେ କହିଥିଲେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଦରକାର। ନବୀନ ବାବୁଙ୍କର ଯେଉଁ 24 ବର୍ଷର ଦୁର୍ନୀତି ଭ୍ରଷ୍ଟାଚାର ସରକାର ଅଛି, ତାକୁ ମୂଳୋତ୍ପାଟନ କରିବାର ଦରକାର ଅଛି। ଆଜି ଗର୍ବ ଲାଗୁଛି ଏଇଥିପାଇଁ ଯେ ଆଜି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଇଛି। ନିମାପଡ଼ାରେ ମଧ୍ୟ ପ୍ରଭାତୀ ପରିଡ଼ାକୁ ନିମାପଡ଼ାବାସୀ ବିଜୟୀ କରିବା ପରେ ନିମାପଡ଼ାରେ ବି ଡବଲ ଇଞ୍ଜିନ ସରକାର ହେଇଛି। ତେଣୁ ନିଶ୍ଚିତ ଭାବରେ ବିକାଶ ଡବଲ ଡବଲ ର ବିକାଶ ହେବ ଏଠି, ଏ କଥା ନିଶ୍ଚିତ ହେବ।
ଆଗକୁ ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ାଯିବ, ତ ପ୍ରଭାତୀ ପରିଡ଼ା କୌଣସି ମନ୍ତ୍ରୀ ହେବାର ସୁଯୋଗ ଅଛି କି?
ଇଏ ଆଜ୍ଞା ଭାରତୀୟ ଜନତା ପାର୍ଟି, ତେଣୁ ଏଠି ଯାହା ନିଷ୍ପତ୍ତି ହେବ ସଂସଦୀୟ ଦଳ ନିଷ୍ପତ୍ତି କରିବ। ଏହା ଏକ ଗଣତାନ୍ତ୍ରିକ ପଦ୍ଧତିରେ ନିଷ୍ପତ୍ତି ହେବ। ତେଣୁ ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କର କର୍ତ୍ତବ୍ୟ।